ଆଜ୍ଞା, ଯାହା କରନ୍ତୁ ନିଃସଙ୍ଗତା ଜୀବନ ଯାପନ କରନ୍ତୁ ନାହିଁ। କାହିଁ କହିଲେ, ଆମେ ପରା ସଂସାରକୁ ଆଇଛେ, ସମାଜକୁ ଆଇଛେ, ଆମେ ଗୋଟେ ସାମାଜିକ ପ୍ରାଣୀ। ଆମେ ପାଖ ପଡ଼ୋଶୀଙ୍କ ସାଥିରେ ଭଲ ସମ୍ପର୍କ ରଖିଲେ ସିନା ଆମ ସହିତ ପାଖ ପଡ଼ୋଶୀ ଲୋକଙ୍କର ଟିକେ ସଦ୍ଭାବନା ବଢ଼ିବ, ଆମକୁ ବିପଦ ଆପଦରେ ସାହାଯ୍ୟ କରିବେ। ଆମେ ଯଦି କାହା ସହିତ ଚଳିବା ନେଇ ଭଲା, ଆପଣ କହୁଥିବେ, ଇଏ ତୁ ତ ଟିଭିରେ ଗପିଆ ଲୋକ, ତୁ ଆମକୁ କ'ଣ ଉପଦେଶ ଦେବାକୁ ଆଇଯିବା, କାହିଁ ଏତେ ସବୁ କଥାବାର୍ତ୍ତା କରୁଛୁ? ମୁଁ ଏଇଥିପାଇଁ କହୁଛି, ବିପଦ ବେଳରେ କେମିତି ବନ୍ଧୁମାନେ ସାହାଯ୍ୟ କରନ୍ତି, ଚିହ୍ନା ପରିଚିତ ଥିଲେ କେଉଁ ଭଳିଆ ଲାଭ ହୁଏ। କ'ଣ ଲାଭ ହୁଏ? କେଉଁଠି ଲାଭ ହୁଏ? ହେଇଠି ଲାଭ ହୁଏ। ଦେଖ କେମିତି ରାସ୍ତା ଉପରେ କାରଟି ଅଛି। ହଁ, ନାଇଟି ଜଳୁଛି, ଗାଡ଼ିଟି ଅଛି, ଗାଡ଼ିଟି ଅଛି, ଗାଡ଼ି ଭିତରେ ଜଣେ ଅଛନ୍ତି, ସେଇଟା ଦେଖୁନାହାନ୍ତି। ହଁ ତ, ଗାଡ଼ି ଭିତରେ ଜଣେ ଅଛନ୍ତି। ହଁ, ଏସି ନଗେଇକି ସାରେ ଅଛନ୍ତି। ହ୍ୟାଲୋ ହ୍ୟାଲୋ, ର ର ର ର। କ'ଣ କେମିତି? ହଁ, ଆପଣ ଯାହା ଦୃଶ୍ୟ ଦେଖୁଛନ୍ତି ଆଜ୍ଞା, ମୁଁ ମଧ୍ୟ ସେଇ ଦୃଶ୍ୟ ଦେଖୁଛି। ସେ ଦୃଶ୍ୟ ଦେଖିଲା ପରେ ମୋ ମନରେ ମଧ୍ୟ ସେଇ ଆଶଙ୍କା ଆସୁଛି, ସେଇ ପାପ ଛୁଉଁଛି। ହ୍ୟାଲୋ ହ୍ୟାଲୋ, ର ର ର ର, ଇଏ ଦେଖ ମ, ତାଙ୍କୁ ଉଠା ଉଠା। କ'ଣ? ହେ ପ୍ରଭୁ, ହେ ଭଗବାନ, ହେ ଜଗନ୍ନାଥ, ଇଏ ଲ ଲ ଲ, କ'ଣ ଦେଖି। ଏ ଭାଇ, ଉଠରେ, ଉଠି ପଡ଼, ଉଠି ପଡ଼। ନାଇଁ ଭାଇ, କେଡ଼େ ଜୋରେ ହଲେଇଲେଣି। ନାଇଁ ଭାଇ, ଆଉ ଟିକେ ହଲାହଲି କରବା। ହେ ନା, ତଥାପି ଉଠୁନାହାନ୍ତି। ହୟୋ, ଇଏ ତ ନିଦ୍ରିତ ନୁହଁ, ନିଦରେ ଥିଲେ ଏତେ ହଲାହଲି ହେଲାଣି, ଇଏ ଲୋକ ଉଠୁନାହାନ୍ତି। ନା, ମୋତେ କାହିଁ ପାପ ଛୁଉଁଛି। ନାଇଁ ରେ ଭାଇ, ଏ ଦେଖ ଦେଖ ଦେଖ, କ'ଣ ହେଇଗଲା ଦେଖରେ। ଇଏ ଟିକେ ହଲା, ଆଉ ଟିକେ ଜୋରେ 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 ଡାକ ତାଙ୍କୁ ଟିକେ।
ଉଠୁନି, ଉଠୁନି, ଯେତେ ଡାକିଲେ ଉଠୁନି।
ନା, ଯାହା କଲେ ଭାଇ ଶୁଣୁନାହାନ୍ତି। ଆଉ ହେଇଠି କିଏ ଜଣେ କହିଲେଣି ପିସିଆରକୁ ଡାକ।
ପିସିଆରକୁ ଡାକ, ନହେଲେ ପଠେଇଦବ।
ହଁ, ହେଇଠି ପିସିଆର ଆଇଲାଣି। ହଁ, ପିସିଆର ବି ଆଇଲାଣି, ହୋ ହଲ୍ଲା ଚାଲିଲାଣି, ଡକାଡକି ଚାଲିଛି, ଠେଲା ପେଲା ଚାଲିଛି, ହଲାହଲି କାରଟାକୁ ଜୋର ଜୋର ହେଲା ପରେ ନିଦ ଭାଙ୍ଗୁନି। ନା, ଇଏ ମୋତେ ନିଦ ଭଳିଆ ଲାଗୁନାହିଁ। ଏ ଭାଇ, କିଏ କେଉଁଠି ଅଛ? ପିସିଆରକୁ ଡାକନି ରେ, ଆମ୍ବୁଲାନ୍ସକୁ ଡାକ, ଜଲ୍ଦି ନେଇକିରି ଯାଅ, ନହେଲେ କ'ଣ ହେଇଯିବ। ରମ ଜଣେ ଏଇଠି ଖୋଲିଲେଣି। କିଏ ଜଣେ କହିଲେଣି ନାଇଁ ଚିହ୍ନିଛନ୍ତି। ହଁ, ଏଇ ପାଖର। ହଁ, ବାସ ବାସ ବାସ, ଆଉ ଚିହ୍ନା ଲୋକ ବୋଲି ସିନା ଏତେ ଲୋକ ପଳେଇ ଆଇଲେ। କ'ଣ ହେଇଛି ଦେଖିବା, ଜଲ୍ଦି ମେଡ଼ିକାଲ ନିଅରେ, କ'ଣ ହେଇଯାଇଛି ତାଙ୍କର ବୋଧେ। ଏ ଛାତି ଫାତି ଟିକେ ପ୍ରେସ୍ ଫ୍ରେସ୍ କରିଦିଅରେ।
ସେ ଷ୍ଟ୍ରିପ୍ ହେଇଛନ୍ ବୋଧେ, ଦେଖ, ଷ୍ଟ୍ରିପ୍ ହେଇଛନ୍ ବୋଧେ।
ହ୍ୟାଲୋ ହ୍ୟାଲୋ, କିଏ କହିଲାଣି ଷ୍ଟ୍ରିପ୍ ହେଇଯାଇଛି। ହଁ, ହାତ ଗୋଡ଼ ଟିକେ ସିଧା କର ଜଲ୍ଦି। ଓହୋ ଓହୋ, କେତେ ଲେଟ୍ କରୁଛ? ଓହୋ ଭାଇ ଓ।
ରାସ୍ତା ମଝିରେ।
ହଁ, କ'ଣ ପାଣି ଛିଞ୍ଚିଲଣି?
ହଁ, ମାଲ ଖାଇକିନା ରାସ୍ତା ମଝିରେ। ଆଉ ନିଜ ପିଲା ଅଛନ୍ତି ଆଉ।
ହ୍ୟାଲୋ ହ୍ୟାଲୋ, କଥା ଏମନ୍ତ।
ହଁ, ମାଲ ଖାଇକିନା ରାସ୍ତା ମଝିରେ। ଆଉ ନିଜ ପିଲା ଅଛନ୍ତି।
ଓହୋ, ମୁଁ ଅଲଗା କଥା ଭାବି ଦେଇଥିଲି। ହୟ, ଇଏ ଭାଇନାକୁ ଯେତିକି ହଲାପଟା କରିକି ଉଠା ହେଲା, ଇଏ ଭାଇନା ଏତେ ନାଗୁନି ଏବେ ଉଠିଲା ଭଳିଆ। ହଁ, ଇଏ କୁମ୍ଭକର୍ଣ୍ଣର ବଡ଼ ବୋପା ହେଇକି ଉଠିଥାନ୍ତେ, ମାନେ ସିଏ ତ 6 ମାସରେ ଉଠିଥିଲା, ଇଏ ବୋଧେ 6 ବର୍ଷରେ ଉଠିଥାନ୍ତେ। ହୟୋ ଭାଇନା, ଯାହା ହଉ ତାକୁ ମାନିବାକୁ ପଡ଼ିବ, ଢକଲମ ପକେଇ ଦେଇକି ଯାହା ଘର ପାଖାପାଖି ପଳେଇ ଆଇଛ। ହଁ ଭାଇନା, ଘର ପାଖାପାଖି ପଳେଇ ଆଇଲ ବୋଲି ଲୋକ ଚିହ୍ନିଲେ ବୋଲି ସିନା ତମକୁ ଉଦ୍ଧାର କଲେ, ନହେଲେ କ'ଣ ହେଇଥାନ୍ତା ଅବସ୍ଥା ମୋତେ କହିଲ? ହେଁ, ଯଦି ଗାଡ଼ି ଷ୍ଟାର୍ଟ ଉପରେ ଅଛି, କୁଆଡ଼େ ଗଡ଼ି ଯାଇଥାନ୍ତା, କ'ଣ ହେଇଥାନ୍ତା, ପିଟି ହେଇଯାଇଥାନ୍ତା, ତମ ଘରେ କିଏ ଆଣିକି ତମକୁ ଦେଇଥାନ୍ତା? କାହିଁ ସେ ମନ୍ଦ ବୁଦ୍ଧି କରୁଛ, କାହିଁ ଏମିତି ହଉଛ? ଇଏ ଭାଇନା ତ ପାଖାପାଖି ପଳେଇ ଆଇଲେ ବୋଲି ତାକୁ ତାଙ୍କ ନିଜ ଲୋକମାନେ, ଚିହ୍ନା ପରିଚିତ ଲୋକମାନେ ଟେକାଟେକି କରିକି ନେଲେଣି। ଯେଉଁମାନେ ଏସବୁ କାର୍ଯ୍ୟରେ ଲିପ୍ତ ଅଛନ୍ତି, ଦୟାକରି
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।